ବ୍ୟକ୍ତିଗତ ଘର ଆଗରେ କମ୍ୟୁନିଟି ସେଣ୍ଟର ନିର୍ମାଣ ପ୍ରତିବାଦ କରିବାରୁ ସଂଘବଦ୍ଧ ଆକ୍ରମଣ, ତିନି ଗୁରୁତର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତଥା ବାଂଶଡା ଥାନା ଅଧୀନ ଯଶିପୁର ପଞ୍ଚାୟତର ଶୋଭଦିଆ ବଳସାହି ଗାଁରେ ଏକ ବ୍ୟକ୍ତିଗତ ଘର ଆଗରେ କମ୍ୟୁନିଟି ସେଣ୍ଟର ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ସ୍ଥିତିବାନ ସମ୍ପତ୍ତିରେ ସ୍ଥାୟୀ ଗୃହ ନିର୍ମାଣ କରି ବସବାସ କରୁଥିବା ଏକ ପରିବାର ପକ୍ଷରୁ ଉକ୍ତ ନିର୍ମାଣକୁ ବିରୋଧ କରାଯାଇ ତହସିଲଦାର, ଥାନା ଓ ପଞ୍ଚାୟତ ପ୍ରଶାସନକୁ ଅଭିଯୋଗ କରିବାରୁ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ତିନି ଜଣ ଗୁରୁତର ଆହତ ହୋଇ ପ୍ରଥମେ ଚାନ୍ଦବାଲି, ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏହି ଗାଁର ପ୍ରକାଶ ସେଠୀଙ୍କ ପରିବାର ପକ୍ଷରୁ ନିଜର ପୈତୃକ ସମ୍ପତ୍ତିରେ ସ୍ଥାୟୀ ଗୃହ ନିର୍ମାଣ କରି ଦୀର୍ଘ ବର୍ଷ ବର୍ଷ ଧରି ରହି ଆସୁଛନ୍ତି। କିଛିଦିନ ତଳେ ତାଙ୍କ ଘର ଆଗରେ ଥିବା ଏକ ସରକାରୀ ଜାଗାରେ ବାବା ବାଲୁଙ୍କେଶ୍ୱର କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଗାତ ଖୋଳାଯାଇଥିଲା। ଏହି ପକ୍ଷ ଏହି ନିର୍ମାଣକୁ ବିରୋଧ କରିବା ସହ ତହସିଲଦାରଙ୍କୁ ଭେଟି ଘର ସମ୍ମୁଖରେ ଏପରି ସରକାରୀ ପ୍ରକଳ୍ପ ନିର୍ମାଣ କରାଗଲେ ଘରୁ ବାହାରିବା ଅସମ୍ଭବ ବୋଲି ଅବଗତ କରିଥିଲେ। ତେବେ ଅପରପକ୍ଷ ଏହାକୁ ଭ୍ରୂକ୍ଷେପ ନକରି ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁ କରିଥିଲେ। ରବିବାର ପୂର୍ବାହ୍ନରେ ପୁନଶ୍ଚ କାର୍ଯ୍ୟ ଆରମ୍ଭ ହେବାରୁ ଏହି ପକ୍ଷ ପ୍ରତିବାଦ କରିଥିଲେ। ସେତେବେଳେ ଗ୍ରାମର କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ତାଙ୍କୁ ମରଣାସ୍ତ୍ର ଜରିଆରେ ଆକ୍ରମଣ କରିବା ପାଇଁ ଦୌଡ଼ି ଆସିଥିଲେ, ଯାହାକୁ ନେଇ ପ୍ରକାଶ ସେଠୀଙ୍କ ସ୍ତ୍ରୀ କମଳା ସେଠୀ ଅପରାହ୍ନରେ ଥାନାରେ ମଧ୍ୟ ଏତଲା ଦେଇଥିଲେ। ତେବେ ଥାନାରୁ ଫେରୁଥିବା ବେଳେ ଗାଁ ମଝିରେ ଏହି ପରିବାରର ଲୋକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି।
ଆଗର ସାରେ ଘର କରୁଛନ୍ତି ଏମିତି କ୍ଲବ ଘର, ତ ସେଇଥିପାଇଁ ଆମେ ବନ୍ଦ କରୁଛୁ। ଆଉ ଆମର ସେପଟାକୁ ଜାଗା ଥିଲା, ତ ହାଣ୍ଡିଶାଳ ଗୁହାଳ ଥିଲା, ଆମେ ସେପଟାକୁ ଘର କରିବୁ, ଆମେ ବାହାରିମୁ କେଉଁଠିକି? ସେଇଥିପାଇଁ ଆମକୁ ବନ୍ଦ କରାହେଉଛି। ଏଠି ଆମକୁ ଅସୁବିଧା ହେବ, କ୍ଲବ ଘରଟା କଲେ ଆମକୁ ଅସୁବିଧା ହେବ। ଏଠି ମଦ ମାଂସ ଖାଇକି ଏଠି ଚୁଟୁକା ଆଖଡ଼ା କରିବେ, ଆମେ ଝିଅକୁ ନେଇକି ଏଠି ଘରେ ରହିପାରିବୁନୁ। ଆରମ୍ଭରୁ ତ ଏମାନେ ଗାଳି ଗୁଲଜ କରିକି ଯେଉଁ ଭଳିଆ ଭାଷା କଥାବାର୍ତ୍ତା କରୁଛନ୍ତି, ଏଠି ରହିପାରୁନୁ। ହେନେ କ'ଣ ନହେବ? ଏଇଭଳିଆ କରିକି ସରପଞ୍ଚ ଜୋର ଜବରଦସ୍ତ, ଏ ସାହି ଲୋକ ସବୁ ଜୋର ଜବରଦସ୍ତ କରୁଛନ୍ତି। ଏମିତି ଆମେ ଥାନାରେ ବି ଏଫଆଇଆର ଦେଇଛୁ, ତ ତହସିଲଦାରକୁ ଦେଇଛୁ, ଆର୍ଆଇକି ଦେଇଛୁ, ଇଏ ଆମର କୋର୍ଟରେ ବି ହେଉଛି କେସ୍ ଦିଆହେଇଛି, କେସ୍ ନମ୍ବର ବି ଆସି ସାରିଛି। ସବୁ ପରେ ବି ସେ ମାନୁନାହାନ୍ତି। ତିନି ଥର ଏମିତିଆ କଳି ଝଗଡ଼ା ମାଡ଼ଗୋଳ କରିକି ଜୋର ଜବରଦସ୍ତ ଆମ ସାଙ୍ଗରେ ଘର କରୁଛନ୍ତି। ଆଜି ବି ଏମିତି ବନ୍ଦ କରୁଛି, ଭିଡ଼ିଓ ବି ଅଛି ମୋବାଇଲ। ମାନେ ବେକକୁ ହାଣିଦମୁ, କାଟିଦମୁ, ଏଠିକି ଯିଏ ଆସିବ ଭଲ ମନ୍ଦ କରିବ, ଦୁନିଆ ଗାଳି ଗୁଲଜ କରୁଛି। ଆମେ ସ୍ତ୍ରୀ ଲୋକ ଗୁଡ଼ା, ଆମେ ତାଙ୍କ ସାଙ୍ଗରେ କ'ଣ ମାଡ଼ଗୋଳ କରିବୁ?
କ'ଣ ଦାବି କରିବେ?
ଆମର ଏଠି ଦାବି ହେଉଛି ଏଠି ନ କରେଇ ଦେବା ପାଇଁ।
ଇଏ ହେଉଛି ଘର ଆଗର କମ୍ୟୁନିଟି ସେଣ୍ଟର କ'ଣ ପାଇଁ ହେଉଛି? ସରପଞ୍ଚଙ୍କୁ ବି 7 ଥର କୁହାହେଇଛି। ସରପଞ୍ଚ ଏଠି କ'ଣ ଗୁଣ୍ଡାରାଜ କରୁଛି? ଜବରଦସ୍ତ ଜୋର ଦେବ ସାହି ଲୋକ ନେଇ କ'ଣ ମତଲବ? ସିଏ ସରପଞ୍ଚ ତାକୁ 7 ଥର ବି ଫୋନ୍ କରିଛୁ ଆମେ ଏଇଭଳିଆ ଘର ଆଗର ଏଇଭଳିଆ କମ୍ୟୁନିଟି ସେଣ୍ଟର ବି ଯାହା ବି ହଉ ତୁମେ କରନା। ସିଏ ଜୋର ଜବରଦସ୍ତ ତାଙ୍କୁ ମନା କଲା, ଜୋର ଜବରଦସ୍ତ କରୁଛି। ସିଏ ମାନେ କ'ଣ ଗୁଣ୍ଡାରାଜ ନା ବ୍ରିଟିଶ ଶାସନ? ଘର ଆଗରେ ଝିଅ ବୋହୂ ଏଠି କାର ଗାଡ଼ି ପାର୍କିଂ କେମିତି କରିବେ? ଏଠି ପାଣି ଗାଡ଼ି ଗାଈ ଗୋରୁ ହେନ୍ ଟେନ୍ ଯିବା ଆସିବା କେମିତି କରିବ? ଗାଈ ଗୋରୁ କେମିତି ବାନ୍ଧିବୁ?
କ'ଣ ଦାବି କରିବେ?
କ'ଣ ଏଇଟା ତୁରନ୍ତ ବନ୍ଦ କରାଯାଉ। ସିଏ ବି ଜବରଦସ୍ତ ସରପଞ୍ଚ ଜୋର ଜବରଦସ୍ତ କରି ଏଠି ହାଙ୍ଗାମା କରି ଗୋଟେ କ'ଣ ପାଇଁ ଏଠି ଦଳୀୟ ନେଇକି ହାଙ୍ଗାମା ଏଠି କ'ଣ ପାଇଁ କରିବ?
ଦଳୀୟ ନେଇକି ଆଖଡ଼ା କରୁଛି।
ଅନ୍ୟପଟେ ସରପଞ୍ଚ ଲକ୍ଷ୍ମଣ ଜେନାଙ୍କୁ ପଚାରିବାରୁ ଗ୍ରାମବାସୀଙ୍କ ମତାମତ ତଥା ସ୍ଥାନ ନିପୂରଣ କରାଯିବା ପରେ ପଞ୍ଚାୟତ ପ୍ରଶାସନ ପକ୍ଷରୁ ଉକ୍ତ ଗୃହ ନିର୍ମାଣ କରାଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଯେଉଁଠି ବାବା ବାଲୁକେଶ୍ୱର କମ୍ୟୁନିଟି ସେଣ୍ଟର ଆମର ହେଉଛି, ସେଠି 7 ଡିସିମିଲି ଗଭର୍ଣ୍ଣମେଣ୍ଟ ଜାଗା ଅଛି। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଦରଖାସ୍ତ ମାଧ୍ୟମରେ ଆମକୁ ଜଣାଇଥିଲେ, ସେଠି ଆମେ ପ୍ରୋଜେକ୍ଟ କରିଥିଲୁ। 7 ଡିସିମିଲ ସେଠି ଫିଜିବିଲିଟି ରିପୋର୍ଟ ଅଛି। ସେ ଜାଗା ଉପରେ କମ୍ୟୁନିଟି ସେଣ୍ଟର ହେଉଛି ଗାଁବାଲାଙ୍କ ସମର୍ଥନରେ, ସହମତିରେ।
ଆଚ୍ଛା, ସିଏ ଏନେଇ ଆପଣଙ୍କୁ ଅଭିଯୋଗ କରିଛନ୍ତି ଏବଂ ଥାନାରେ ଏଫଆଇଆର ଦେଇଛନ୍ତି, କୋର୍ଟରେ କେସ୍ ମଧ୍ୟ କରିଛନ୍ତି। କ'ଣ ଆପଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି?
ମୁଁ ତ ଜାଣିନାହିଁ କୋର୍ଟରେ କ'ଣ କେସ୍ ବାସ୍ ହେଇଛି, ମୁଁ ତ ବୁଝିଛି ନାହିଁ। କିନ୍ତୁ ସେଠି ଫିଜିବିଲିଟି ରିପୋର୍ଟ ଜାଗା ଅଛି ଅନେକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଠି ଆମେ କରୁଛୁ। ଆଉ